କି ପାରାରେ ମାଇଲା।
ସାଙ୍ଗମାନେ, ଫାଇନାଲି ଶେଷ ହେଇଗଲା, ଆମ ଖାଇବାକୁ ସବୁ ବାଢ଼ିଦେଲୁ।
ରଙ୍ଗେଇ ଲୁଣ୍ଡା ବୁଲେଇ ନେବି, ପାଖକୁ ଥରେ ଆ।
ପୁରୁଣା ଫଣ୍ଡା ପକାନା ଆଉ, ଘରେ ତୁ ବସିଥା।
ଆରେ କ୍ୟୁଟ ମୁଣ୍ଡା ହେବିଲେ ତୋର, ମୋ କଥା ମାନି ଯା।
ଲୋକାଲ ଗୁଣ୍ଡା ଚେହେରା ତୋର, ଛୋଟିଆ କଲିଜା।
ଆଲୋ ବ୍ୟୁଟି ଆପ୍ ବିନା ତୁ ଲାଗିବୁ ସୁକୁଟି ସାହୁ।
ମତେ କମ୍ପ୍ଲିମେଣ୍ଟ ଦବା ଧନ ସେତିକିରେ ତୋର ଥାଉ।
ଆଲୋ ଟିକଟକ୍ ରେ କହ କାଇଁ କାଢୁଛୁ ଭାଉ।
ଗୋଟେ ଖୁସି ଆଉ।
ନା ନା।
ଗୋଟେ ଖୁସି ଆଉ।
ଆପଣମାନଙ୍କର ଭଲ ପାଇବା ବହୁତ ମିଳୁ।
ତୁମ ତ କଥା ଠିକ नहीं।
ବହୁତ ସମୟ ହେଇଗଲାଣି, 12:30, 12:30 ପରେ ହେଇଗଲାଣି, 12ଟା।
ଭାବିବୁନି ଲୋ ଏରା ଗେରା, ମୁଁ ଟିକଟକ୍ ର ଛୋଟ ୟୁଜର ଜର। ଧାସ ଟିକେ ବାଜିଲେ ତୋର ମିଲିୟନ ଟେ ଛୁଇଁବ ମୋର ମୋର।
ବୁଝିଗଲି ରେ ଯୋଜନା ତୋର, ଜାଣିଛି ତୋର ପଲିସି ପଲିସି। ଲେଟ୍ ନାଇଟ୍ ରେ ଲାଇଭ୍ ଆଜା ଖେଳିବା ଚୋର ପୁଲିସି ପୁଲିସି।
ଆଲୋ କଟା ମେକଅପ୍ ବିନା ତୁ ଦିଶିବୁ ଡାମେର କାଉ।
ଏତେ କମେଣ୍ଟ ମାରିବା ଧନ ସେତିକିରେ ତୋର ଥାଉ।
ଆଲୋ ଲାଇକ୍ ଗୋଟେ ଦେଲା ବେଳକୁ କାହିଁକି ଜାକି ହଉ?
ଗୋଟେ ଖୁସି ଆଉ, ଗୋଟେ ଖୁସି ଆଉ।
କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ଭଲ ଅଛି। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଶା କରୁଛି ଆପଣମାନେ ଭଲରେ ଥିବେ।
ଇସି, କି କଥା ଏଗୁଡାକ!
ଭିଡ଼ିଓ ସବୁବେଳେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆରେ ଷ୍ଟାଇଲ ଭଲ, ସ୍ମାଇଲ ଭଲ, ଏ ଯାଏ କୋଉଠି ଥିଲ ଥିଲ? ଦେଖିଲା ଦିନୁ ତତେ ଲୋ ଜାନୁ ଇନଷ୍ଟାରେ କରୁଛି ଫଲୋ ଫଲୋ।
ମାନିଗଲି ରେ ଟୋକା ତୁ ଖଣ୍ଡେ ଅଛି ରେ ତୋର କ୍ୱାଲିଟି କ୍ୱାଲିଟି। ପ୍ୟାର ବାଲା ପବଜି ଆଜା ଖେଳିବା ଡେ ନାଇଟି ନାଇଟି।
ଆରେ ଡୁଏଟ୍ ଭିଡିଓ ଆମ ଯେତେ ଭାଇରାଲ ହେଲେ ହଉ।
ଆରେ ଅଣ୍ଡରଷ୍ଟାଣ୍ଡିଂ ଆମ ପୁରା ଭିତରେ ଚାଲିଥାଉ।
ଆଲେ କଲ ବଲ କରି ଟୋକାକୁ ଏତେ କହ କି ଲାଭ ପାଉ?
ହଁ, ଗୋଟେ ଖୁସି ଆଉ, ଗୋଟେ ଖୁସି ଆଉ, ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ।
ହଁ, ଏଇଟା ଗୋଟେ ଖୁସି ଆଉ।
ଆଉ ସବୁ ବାପାମାନଙ୍କ ପାଇଁ ତ ସବୁବେଳେ ସାଧା ହେଉଛି, ବାପାଙ୍କ ପାଇଁ ସନ୍ତୁଳା ହେବ। ଚିକେନଟାକୁ ମ୍ୟାରିନେଟ୍ କରିକି ରଖିଦେଇଛି। ଏସବୁ କଟାକଟି କରିକି, ସବୁ ବଟା ବଟି କରିକି ଛେଚିକି ରଖିଛି। ତାତିଗଲା ତେଲଟା। ଆଉ ଆପଣମାନେ ସବୁ କ'ଣ ସବୁ ରୋଷେଇବାସ କରିଛନ୍ତି, ଖାଇବା କ'ଣ କରିଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। ଆମର ତ ଖଡ଼ା ରାଇ ହେବ। ବାପା ମାଉ ଟିକେ ଖଡ଼ା ଭଲ। ଡାଲି କରିଦେଇଛି, ଖଡ଼ାଟା ଖାଲି ରାଇଟା କରିଦେବି ବାପାଙ୍କ ପାଇଁକା, ଚିକେନଟା କଷିବି। ଆଉ ଖଡ଼ା ହଉ ବା ଚିକେନଟା କଷା ସରିଯାଇଥିବ, ଗୋଟେ ସିଟି ଦେଇଦେବା। ଭୋକ ଯେ କାହିଁରେ କ'ଣ ହେଲାଣି, ଥଣ୍ଡା ଫଣ୍ଡା ହେଇଯାଇଛି ଯେ ଭାରି ବିରକ୍ତ ଲାଗୁଛି।
ରାଇଟା କଷାକଷି ହେଇଗଲା। ଏବେ ପ୍ରେସର ଟିକେ ଦେଇଦେବା, ଗୋଟେ ସିଟିରେ ହେଇଯିବ। ଚିକେନଟା କଷିବା ଆଉ। ଆଳୁଟା ଭାଜିଦେବା ସୋରିଷ ତେଲଟା ଦେଇକିରି। ଏଇଠି ବସି ତ ସେଠିକି ନେଇଯିବି, ଜଲ୍ଦି ହେଇଯିବ। ବାହାର ଚୁଲିକି ଯିବା ଭାରି, ଟାଇମ୍ ହେଇଗଲାଣି। ଖାଇଲେ ଟିକେ ଯିବେ ବାପା ବାବୁ। ଏଇଠି କରିଦେବା, ଜଲ୍ଦି ହେଇଯିବ ନା। ଏଇଠି ଟିକେ କରିଦେବା।
ଗୋଡ଼ ବାଜିବ।
କ'ଣ ଟାଉଟରିଆ କହୁଛନ୍ତି?
କହିଲା, ମୁଁ କହିଲି ଘର ଟିକେ ଆସେ।
ହଁ।
କଣ ଖାଇବା ରଖିଛୁ କି? ମୁଁ କହିଲି ଭାଉଜ ରଖିଛି ତୋ ପାଇଁ ଖାଇବା, ଖାଇକି ଯିବୁ।
ଆଇ ତା ମୁଁ କାଟିଦେଲେ ଫୋନଟା।
ହଁ।
ଆଇ ତାକୁ ଅନେଇ ଅନେଇ ମୋ ଗଛରେ ସବୁ ପଣସଟା ପାଚିଯିବ।
ଆଇଲେନି ତମେ ଦବା ପାଇଁ।
ସେ ଖରାବେଳେ ଚଢ଼ିବେ ଟି।
କଣ ଚଢୁଥିବ 5 ମିନିଟ୍ ଏଇଠି ସବୁ ସାଙ୍ଗେ ସାଙ୍ଗେ।
ମୁଁ ସିନା ଏଇ ଫୁଲ ଗଛ ଛୋଟିଆଟା ବୋଲି ଚଢ଼ି ଯାଉଛି। ଆମ ମା କହୁଛି ସେ ଗଛ ଚଢ଼ିକି କାଟି ଦଉନୁ। ଆରେ ଏତେ ତେଲ ଦେଖାଯାଉଥିଲା, କୁଆଡ଼େ କ'ଣ ଭିଡ଼ିଗଲା। ଆଉ ଟିକେ ତେଲ ଦେଇଦେବା। ବାବା, ଟିକେ ତେଲଟା ଆଣିଲୁ। ମତେ ଦେ। ଉଲୁ ବୁଲୁ ତାତିଛି। ମୋ ପିଆଜଟା ହେଇଗଲାଣି। ମୋ ଝିଅ ଆଜି ରୋଷେଇ କରିବ, ଆପଣମାନଙ୍କୁ ଖାଇବାକୁ ଦେବ। ମୋ ଝିଅ ରୋଷେଇ କରିବ। ଯେତିକି ରୋଷେଇ କଲି ମୁଁ କଲି, ଆଉ ଯେତକ ରହିଲା ମୋ ଝିଅ କରିବ।
ମତେ ଆସୁନି ରୋଷେଇ।
ଖରାର ଏମିତି ହେଉଛି ନା ପିଣ୍ଟୁ, ଆଉ ପୁଣି ଅଛି ସ୍ନାନ ପୂର୍ଣ୍ଣମୀ ଆଡ଼ିକି, ଇଏ ଆହୁରି କ'ଣ ନହେବ।
ଆଉ ମାସେ ଖଣ୍ଡେ ହବ।
ହଁ। ମନ୍ଦିର ଭିତରେ 120 ଲୋକକୁ ସେ ଉଠା ଉଠା ହେଇଥିଲେ ଖୋଲା ରହିଥିବ। ହଁ।
ବାହାରେ ତ ଅଧିକ
ହଁ।
ମୁଁ ତାଙ୍କ ଭିତରେ ଥିଲି। ମୁଁ ଗଲି, ଡାଲମା ଦେଲି, ଡାଲମା ଦେଇକି ସେ କହିଲା 9ଟା ବେଳକୁ ଆଇଲେ ଟୋକନ ଉଠିବା ହବ, ଦେଖିବ ଯାହା ଦେଖିବ 1200। ଆମେ 20 ଜଣ ଖଣ୍ଡେ ଥିଲୁ।
ଏଠି ସିନା ଜଲ୍ଦି ହେଇଯାଉଛି, ଗରମ ଯେ କାହିଁରେ କ'ଣ ହେଉଛି ଲୋ। ପବନ କୁଆଡ଼େ ଯିବା ଆସିବା ହଉନି।
ଗରମରେ ଝାଳ ବାହାରିବ।
ମିଠା ଦହି।
Oh my God, chicken is so beautiful.
ଖାଇଦଉନି, କଞ୍ଚା ଖାଇଦେ। ଦେଖିଦେଲା ଭୋକ ହେଇଯାଉଛି।
ମୋ ପାଇଁ ଲେଗ୍ ପିସ୍ ରଖିବ, ଆଜି ଟିକେ ଅଧିକା ଲେଗ୍ ପିସ୍ ଖାଇବି।
ସୁନ୍ଦର ଦେଖାଯାଉଛି ଚିକେନ କଷାଟା। ଟିକେ ଘୋଡ଼େଇ ଦେବା।
ଖଣ୍ଡା କାମ ସେଇଟା, ସେ ଦୋକାନୀ ପିଲା ଦେଇଥିଲା କାମଟା, ଖଣ୍ଡା ପିଲା। ହଁ, ନୂଆ ପିଲା ନୁହଁ, ଦୋକାନୀ ପିଲାଟା ସେଇଟା। ସେ ଦେଇଥିଲା କି ଦୋକାନୀ ପିଲାଟା କାମ ଅଛି ନା, ଭାଉଜ କରୁଛନ୍ତି ତ ସବୁ ଗ୍ୟାସ୍ ହେଇଛି।
ନାଇଁ, ଦଉନ ଫ୍ୟାନ୍, କିଛି ହବନି। ଦେଖନ୍ତୁ ସାଙ୍ଗମାନେ, ପୁରା କଷା କଷି ହେଇଗଲା, କେତେ ସୁନ୍ଦର ଦେଖାଗଲା। ସବୁ ମସଲା ମସଲି ଦିଆ ହେଇ ସବୁ ରେଡ଼ି। ଖାଲି ଗୋଟେ ସିଟି ଦେଇଦେବା, ଭୋକ ହେଲାଣି। ଖାଲି ଏମିତି ଦେଇଥିଲେ ଟିକେ ଭଲ ଲାଗିଥାନ୍ତା। ସିଟି ଗୋଟେ ଦେଇଦେବା ଆଉ।
ପ୍ରେସରଟା ନେଇ ଆସେ।
ମୁଁ କଥା ହେଇନି ଆଜି, ଇଏ କହିବ କହିଛି। କଣ କହୁଥିଲା ସେ? 5 ତାରିଖରେ? ହଁ ହଉ।
ପାଣିଟା ଟିକେ ଗରମ କରିକି ଦେଇଦେବା।
ହଉ ହଉ, ମୁଁ ଆଜି ଫୋନ କରି କହିଦେବି। ଆରେ ଦୋସା ବନେଇବେ ନା କହିବି।
ହେଁ, ସରିନି ପରା। ଏ ଗରମ ପାଣିଟା ଦେଇଦେବା ଏଥିରେ, ହେଇଗଲା। ସାଙ୍ଗମାନେ, ଫାଇନାଲି ଶେଷ ହେଇଗଲା। ଆମର ଖାଇବା ସବୁ ବାଢ଼ିଦେଲୁ। ଚିକେନ ଝୋଳଟା କେମିତି ହେଇଛି?
ଦିଦି, ହାଇ କରନୁ।
ଓହୋ।
ଦିଦି, ହାଇ କରନୁ।
କାକୁଡ଼ି ସାଲାଡ।
ଦିଦି, ହାଇ କରନୁ।
ପାଣିଆ ଡାଲି, ତାପରେ ଅରୁଆ ଅନ୍ନ।
ଦିଦି, ହାଇ କରେ।
ଆମର ଚିକେନ ସାଙ୍ଗରେ ଅନ୍ନ ଆମର ଫେଭରେଟ୍।
ମୋ ମୋ ଫେଭରେଟ୍, ମୋ ଚିକେନ।
ଜୟ ଜୟ। ମୋ ଝିଅର ଫେଭରେଟ୍।
ବାବା ନା ବାବା, ମୋ ପୁଅର ଫେଭରେଟ୍ କ'ଣ? ନା ନା, ଚିକେନ।
ଦିଅ ତମେ।
ପାଖକୁ ବସେ।
ଚିକେନ ପୁଅ ଗୋଟେ ତୁ ଖାଉଥିଲୁ ବସିକି ନା? ଆମେ ଟିକେ ଝୋଳଟା ପକା ଖାଇବା, ଟିକେ ନାକୁ ଟେଷ୍ଟ ଚାଖିବି।
ଓହୋ, ଆପଣମାନଙ୍କର ଭଲ ପାଇବା ବହୁତ ମିଳୁ। ଏତକ ଥାଳି ସବୁ ତ ଏକାଳେ ଖାଇଦିଏ। ଭୋକ ଯେ ଜୋର ହେଲାଣି।
ବହୁତ ସମୟ ବି ହେଲାଣି, 12:30 ଆଜି 12:30 ପରେ ହେଇଗଲାଣି, 12:43 ହେଇଗଲା।
ଚିକେନ କଲା ବେଳକୁ ଅଲଗା ପ୍ରକାର ମାନେ ଘଣ୍ଟାଟେ ପୁରା ଲାଗେ, ଘଣ୍ଟାଟେ ମାମା ବସି ସେତେ ପର୍ଯ୍ୟନ୍ତ କରୁଛି।
ଟାଇମ୍ ଟିକେ ହଉଛି।
ଭାବୁଛି ମାଛ ହବ ବୋଲି, ଦେଖିଲା ବେଳକୁ ଚିକେନ।
ଏ ମୋ ପୁଅ ଦେଖେଇଲା ମୁଁ କ'ଣ ଲାଗୁଛି? ବାବା, କ'ଣ ଲାଗୁଛି କହିଦେଲୁ।
ବଢିଆ ଯାଉଛି।
ଦିଅ।